ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଘଟଗାଁରେ ମାଆଙ୍କର ପୂଜା ସରିବା ପରେ ଆମେ ବାହାରି ପଡ଼ିଥିଲୁ ଗୁଣ୍ଡିଚା ଘାଇ ୱାଟରଫଲ୍ ଦେଖିବା ପାଇଁ। ଦୀର୍ଘ 12 କିଲୋମିଟର ରାସ୍ତା ଅତିକ୍ରମ କରି ଆମେ ଆସି ପହଞ୍ଚି ଯାଇଥିଲୁ ଗୁଣ୍ଡିଚା ଘାଇ ପାଖରେ। ଏଠି ଆସି ପହଞ୍ଚି ଆମେ ଯେଉଁ ଭ୍ୟୁ ଦେଖିବାକୁ ପାଇଲୁ, ତାହା ଆମ ଏକ୍ସପେକ୍ଟେସନ୍ ଠାରୁ ବହୁତ ଅଧିକ ଥିଲା। ନର୍ମାଲି ଏବେ ବର୍ଷା ଦିନ ହୋଇଥିବାରୁ ୱାଟରଫଲ୍ର ପାଣିର ପରିମାଣ ବହୁତ ଅଧିକ ଥିଲା, ଯାହାଫଳରେ ଲୋକ ଏଇ ୱାଟରଫଲ୍କୁ ଦେଖିବା ପାଇଁ ବହୁତ ଭିଡ଼ ଜମାଇଛନ୍ତି। ମୋ ଦ୍ୱାରା ଯେତେ ପସିବୁଲ୍ ହେଇପାରୁଥିଲା, ମୁଁ ପାଣିର ସେତେ ପାଖକୁ ଯାଇକି ଭିଡ଼ିଓ ସୁଟ୍ କରିଥିଲି। ଏମିତିରେ ଏହା ଘଟଗାଁଠୁ ମାତ୍ର 12 କିଲୋମିଟର ଡିଷ୍ଟାନ୍ସରେ ପଡ଼ୁଛି। ସେଥିପାଇଁ ଆପଣ ଯେତେବେଳେ ବି ଘଟଗାଁ ଆସୁଛନ୍ତି, ଏଇ ଗୁଣ୍ଡିଚା ଘାଇ ୱାଟରଫଲ୍ ଦେଖିବା ପାଇଁ ଜମା ବି ଭୁଲିବେନି। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ଏହା ପିକନିକ୍ ପାଇଁ ବହୁତ ଉପଯୋଗୀ ମଧ୍ୟ। ଫେରିବା ସମୟରେ ଆମେ ଘସିପୁରା ପାଖରେ ଥିବା ଗୋଟେ ହୋଟେଲରେ ଲଞ୍ଚ କରିଥିଲୁ। ତାପରେ ବାଲେଶ୍ୱର ଫେରିଥିଲୁ। ଏମିତିକା ଡେଲି ମିନି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।